Reporters Today, Odisha's fastest growing web news channel.
Konark ଉତ୍ସବ 2018 ଦ୍ୱିତୀୟ ଦିବସରେ ଦର୍ଶକମାନଙ୍କ ମନ ମୋହିଥିଲା କଥକ ଓଡ଼ିଶୀ ନୃତ୍ୟ, ଯାହା ଦେଖି ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ମନଭରି ଉପଭୋଗ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ଜସ୍ମିନ ସିଂ ଓ ସାଥୀ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଦ ଡିଭାଇନ୍ କୃଷ୍ଣ। ପରେ ପରେ ରଙ୍ଗମଞ୍ଚରେ କୋଲକାତାର ପ୍ରଖ୍ୟାତ ନୃତ୍ୟାଙ୍ଗନା ଶର୍ମିଲା ବିଶ୍ୱାସ ଓ ସାଥୀମାନଙ୍କ ଦ୍ୱାରା ଶିବ ପାର୍ବତୀ ତାଣ୍ଡବ ଓ ରାସଳ ଯୁଗଳବନ୍ଦୀ ସୃଷ୍ଟି କରିଥିଲେ। ପରିଶେଷରେ କୋଲକାତାର ଓଡ଼ିଶୀ ଭିଜନ କଳାକାରଙ୍କ ଦ୍ୱାରା କଳାଶ୍ରୀ ପଲ୍ଲବୀକୁ ଅଭିନୟ ଆଧାରରେ ନୃତ୍ୟର କ୍ରମ ବିକାଶ ଓ ଆଙ୍ଗିକ ପରିବର୍ତ୍ତନକୁ ନିଖୁଣ ଉପସ୍ଥାପନ କରିଥିଲେ କଳାକାରମାନେ, ଯାହାକି ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିଥିଲା। ସେପଟେ ଏଠାକୁ ଆସି ନୃତ୍ୟ ପରିବେଷଣ କରି ବେଶ୍ ଆନନ୍ଦିତ ଅଛନ୍ତି ବୋଲି କଳାକାରମାନେ କହିଛନ୍ତି। ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ମହେନ୍ଦ୍ର କୁମାର ମଲ୍ଲିକ ଉଦ୍ଘାଟନ କରିଥିବା ବେଳେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ କଳାକାରମାନଙ୍କୁ ସମ୍ମାନିତ କରିଥିଲେ। ସେପଟେ କଳାକାରମାନଙ୍କୁ ନିଖୁଣ ନୃତ୍ୟ ଦେଖି ବେଶ୍ ଖୁସି ଅଛନ୍ତି ପର୍ଯ୍ୟଟକମାନେ। ଏହା ଦେଶର କଳା ସଂସ୍କୃତିକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରୁଛି ବୋଲି କହିଛନ୍ତି ପର୍ଯ୍ୟଟକ।
ପୁରା ଦର୍ଶକ ପୁରା ଫୁଲ୍ ରହିଛି ଏବଂ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ଏହି ଉତ୍ସବର ଜଣେ ଅତିଥି ହେଇକି ଆସିବାର ଏବଂ ଖୁବ୍ ସୁନ୍ଦର ହେଇଛି। କଥକ ନୃତ୍ୟର ଗୋଟେ ଅଲଗା ସ୍ୱାଦ, ଓଡ଼ିଶୀ ନୃତ୍ୟର ଗୋଟେ ଅଲଗା ସ୍ୱାଦ ଏବଂ ନିଶ୍ଚିତ ଭାବରେ ମୁଁ କହିବି, କଥକ ନୃତ୍ୟ, ଓଡ଼ିଶୀ ନୃତ୍ୟ କେହି କାହାକୁ କମ୍ ନୁହନ୍ତି। ସମସ୍ତେ ସମସ୍ତଙ୍କ ଇଏରେ ପାରଙ୍ଗମ।
तो मुझे ऐसा लग रहा है जैसे मैंने गंगा नहा ली है। चारों धाम जिसको कहते हैं ना, चारों धाम पूरे हो गए और अब कोई इच्छा नहीं रह गई कहीं और परफॉर्म करने की। अब लग रहा है बस अपने नृत्य की साधना अपने घर में करते रहें। It was awesome, it was amazing, it was out of this world experience. I am really touched.
Kathak एक बहुत पुराने क्लासिकल डांस है। कथा कहे सो कथक कहलाए। मंदिर में पहले कथा वाचन के स्वरूप जाना जाता था। उसके बाद आस्ते आस्ते राजा जमींदार उन्होंने उसको प्रमोट किया। उसके बाद मुग़ल साम्राज्य आए और उसके बाद तो फिर जो गुरु लोग हैं हम लोगों के, तो उन्होंने बाकायदे से उसको लेते हुए आए, तो ऐसे चलता रहा कथक।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।